ପୁରୀ ଜିଲ୍ଲା ପିପିଲି ତହସିଲ କାର୍ଯ୍ୟାଳୟରେ ନିଯୁକ୍ତି ଥିବା ଜନୈକ ଅବସରପ୍ରାପ୍ତ ପଦାଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପିପିଲି ଅଞ୍ଚଳବାସୀ। ଅଞ୍ଚଳବାସୀ ଲିଖିତ ଯୋଗେ ଜଣାଇଛନ୍ତି, ପଦାଧିକାରୀ ଜଣକ ଜଣେ ତିନି ଚାରି ଗୋଟି ସର୍କଲ ରେଭିନ୍ୟୁ ଇନ୍ସପେକ୍ଟରଙ୍କୁ ନିଜର ହାତବାରିସି କରି କିଛି ବିଲ୍ଡର ଏବଂ ଜମି ମାଫିଆଙ୍କୁ ପ୍ରୋତ୍ସାହନ ଦେଇ ପିପିଲି ଅଞ୍ଚଳରେ ଥିବା ମୂଲ୍ୟବାନ ଚକ ଜମି, ଅନାବାଦୀ ଗୋଚର ଜମିର କିସମ ପରିବର୍ତ୍ତନ, ଘରବାରି ରେକର୍ଡ କରି ବ୍ୟାପକ ଅର୍ଥ ଲୁଟ୍ ନେଇଛନ୍ତି। କିସମ ପରିବର୍ତ୍ତନ ହୋଇଥିବା ପାର୍ଶ୍ୱ ଜମିଗୁଡ଼ିକ ମଧ୍ୟରେ କେନାଲ ପାଣି ଏବଂ ବର୍ଷା ଦିନରେ ବର୍ଷା ପାଣି ନିଷ୍କାସନରେ ବ୍ୟାଘାତ ସୃଷ୍ଟି କରିବା ସଂକେତ ସମ୍ପୂର୍ଣ୍ଣ ଦେଖାଦେଇଛି। ଏମିତିକି ଅଞ୍ଚଳର ଚାଷୀ ଏବଂ ଜନସାଧାରଣ ଜଳବନ୍ଦୀରେ ରହିବେ। ଏହି ଅଭିଯୋଗର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଏ ଦିଗରେ ରାଜସ୍ୱ ମନ୍ତ୍ରୀ ଏବଂ ସଚିବ ନଜର ଦେଇ ତଦନ୍ତପୂର୍ବକ ସମ୍ପୃକ୍ତ ପଦାଧିକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ସେପଟେ ପଦାଧିକାରୀ ଜଣକ ପ୍ରାୟ ଅନେକ ଦୁର୍ନୀତି କରିଥିବା ବେଳେ ପ୍ରାୟତଃ 50 ଗୋଟି କିସମ ପରିବର୍ତ୍ତନରେ ବିଡିଏ ଅନୁମତ ନଥିବା ନେଇ କିସମ ବଦଳାଇଥିବା ଅଭିଯୋଗକାରୀମାନେ ଦର୍ଶାଇଛନ୍ତି। ପଦାଧିକାରୀ ଜଣକ ଗୁଡ଼ିଆଣୀ ସୂତାରେ ଛନ୍ଦି ହୋଇଥିବା ବେଳେ ତାଙ୍କ ସହିତ ସାମିଲ ଥିବା ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଛନ୍ଦି ହୋଇଛନ୍ତି। ଏମାନଙ୍କୁ ମୁକୁଳାଇବା ପାଇଁ ପୁରୀ ଜିଲ୍ଲାର ଜଣେ ଅତିରିକ୍ତ ଦକ୍ଷ ପ୍ରଶାସନିକ ଅଧିକାରୀ ଖସାଇବା ପାଇଁ ନିଜ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିବା ବିଭାଗ ତରଫରୁ ଭିତିରି ଅନୁସନ୍ଧାନ ମିଳିଛି। ତେଣୁ ଏ ଦିଗରେ ହୋଇଥିବା ଅଭିଯୋଗ ଉପରେ ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଆର୍ଆଇ ଏବଂ ପୂର୍ବ ତହସିଲ ଅଫିସ ପଦାଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।